ଆଜି ବନେଇବା ଆମେ ପିଆଜି। ମୁଁ ଏଠି 2ଟି ପିଆଜ ନେଇଯାଇଛି। ଏହାକୁ ଲମ୍ବା ଲମ୍ବା କାଟି ନେଇଛି। ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଏବେ ଗୋଳେଇ ନେବା। ଦେଖନ୍ତୁ, ଏବେ ସବୁ ଗୋଳେଇ ହେଇଗଲାଣି। ଏବେ ଏଥିରେ ଟିକେ ତେଲ ଦେଇଦେବା। ତେଲ 1 ଚାମଚ ଖଣ୍ଡେ ଦେଇଛି। ଏବେ ଏଥିରେ ଚାଉଳ ଚୁନା ଦେଇଦେବା। ହାଫ୍ କପ୍ ଖଣ୍ଡେ ଚାଉଳ ଚୁନା ନେଇଛି। ପିଆଜର କ୍ୱାଣ୍ଟିଟି ଅଧିକ ନେଲେ ତାକୁ ଧରି ଚାଉଳ ଚୁନା ନେବେ। ଏବେ 1 ସ୍ପୁନ୍ ଖଣ୍ଡେ ପାଣି ଏମିତି ନେଇଯାଇଛି, ଟିକେ ଛିଞ୍ଚିଲା ଟାଇପ୍ର। ଏହାକୁ ହାତରେ ଏମିତି ଗୋଲ ଗୋଲ ଗୁଳା ଟାଇପ୍ କରି ଛାଣି ହେବ। ମୁଁ କିନ୍ତୁ ଏହାକୁ ଚେପ୍ଟା ସାଇଜ୍ କରିନେବି। ହାତରେ ଯଦି ନ ହେଉଛି, ଏହିପରି ପ୍ଲେଟ୍ ବା ଗିନା ମାଧ୍ୟମରେ ହାତରେ ଟିକେ ଚାପି ଦେଲେ ବି ସେ ସାଇଜ୍ ଆସିବ ହରି। ବର୍ତ୍ତମାନ ଆମେ କଡ଼େଇ ଗରମ କରି ତେଲ ଦେଇଦେଲେଣି। ଏହା ଏବେ ପକେଇ ନେବା। ଦେଖନ୍ତୁ, ଏବେ ସବୁ ପକେଇଦେଲେଣି। ଏପଟ ସେପଟ କରି ମିଡ଼ିୟମ୍ ସାଇଜ୍ରେ ଓଲଟେଇବା। ଆମର ଏହା ଏବେ ହେଇଗଲାଣି। ଏହାକୁ କାଢ଼ି ନେବା। ବିନା ବେସନରେ ହେଇଗଲା ଆମର କୁର୍ କୁରା ପିଆଜି।